କନକ ନ୍ୟୁଜ୍ ପ୍ରଭାବ। ନାଗସାପ କାମୁଡ଼ାର ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା 9 ବର୍ଷ ଝିଅ ନବରଙ୍ଗପୁରର ମଞ୍ଜୁଳା ଆଣ୍ଟି ସୁସ୍ଥ ହୋଇଛନ୍ତି। ତାଙ୍କୁ ଆଜି ମେଡିକାଲରୁ ଡିସଚାର୍ଜ କରାଯିବ। ସାପ କାମୁଡ଼ି ଦେବା ଯୋଗୁଁ ନବରଙ୍ଗପୁର ରାଇଘର ବ୍ଲକ ହଳଦୀ ପଞ୍ଚାୟତ ବାଲିଝର ଗାଁର ମଞ୍ଜୁଳାଙ୍କ ଡାହାଣ ହାତ ପଚି ନଷ୍ଟ ହେବାକୁ ବସିଥିଲା। ପରିବାର ଲୋକଙ୍କ ପାଖରେ ଟଙ୍କା ନଥିବାରୁ ତାଙ୍କର ଅଧିକ ଚିକିତ୍ସା ସମ୍ଭବ ହୋଇପାରିନଥିଲା। କାନ୍ଧଠୁ ଆଙ୍ଗୁଳି ଯାଏ ହାତ ପଚିବାକୁ ବସିଥିଲା। ଅସହ୍ୟ ଯନ୍ତ୍ରଣାରେ କୁନି ଝିଅଟି ଛଟପଟ ହୋଇଥିଲା। ସହାୟତା ପାଇଁ ସେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଥିଲା। ଝିଅଟିକୁ ଦଂଶନ କରିଥିବା ନାଗସାପକୁ ପରିବାର ଲୋକେ ଏକ ମାସ ହେଲା ବନ୍ଦୀ କରି ରଖିଥିଲେ। ପରେ ସାପକୁ ଛଡ଼ାଯାଇଥିଲା। କନକ ନ୍ୟୁଜ୍ରେ ଏନେଇ ପ୍ରଥମେ ଖବର ପ୍ରସାରଣ ପରେ ପ୍ରଶାସନ ଚିକିତ୍ସା ପାଇଁ ପଦକ୍ଷେପ ନେଇଥିଲା। ଏସ୍ସିବିରେ ମଞ୍ଜୁଳା ଭର୍ତ୍ତି ହୋଇଥିଲେ। ଏବେ ସୁସ୍ଥ ହେବା ପରେ ତାଙ୍କୁ ଆଜି ମେଡିକାଲରୁ ଡିସଚାର୍ଜ କରାଯିବ।
ଏବେ ତ ହାତ ପୁରା ଭଲ ଲାଗୁଛି? ଭଲ।
ଭଲ ଲାଗୁଛି।
ଆଚ୍ଛା, ପୁରା ଭଲ ଲାଗୁଛି? ଆଉ କିଛି କଷ୍ଟ ହଉନି? ହାତ କଷ୍ଟ ହଉନି? ଏବେ ଖୁସି ତମେ? ଘରକୁ ପଳେଇବ?
ଇ କଟକରେ ଆସିଲୁ, ପୁଣି ସେ ଭାବିନଥିଲୁ ଆମର ଝିଅ ଭଲ ହେବା ବୋଲିକରି। ପଛେ ସେ ଧୀରେ ଧୀରେ କେତେ ଦିନ ହେଲା ପରେ ସେ ଆମର ଝିଅ ଭାତ ପିଚ ଖାଇଲା ପରେ ଆମକେ ଖନ ମନ ଧରସ କଲା ଆମର ଝିଅ ଭଲ ହେବା ବୋଲିକରି। ଆମେ ଏବେ ଖୁସି ଅଛୁ।
ଏବେ ଖୁସି ଅଛ?
ଏବେ ସବୁତକ କ୍ଷତ ଶୁଖିଯାଇଛି, ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ହସୁଛି ମଧ୍ୟ। 2 ମାସ, ଦୀର୍ଘ 2 ମାସ ହସ୍ପିଟାଲ ରହିଲା ପରେ ସିଏ ଆଉ ତା ଘର ଲୋକମାନେ ବ୍ୟସ୍ତ ହେଲେଣି ଘରକୁ ଫେରିବା ଲାଗି। ଫିଜିଓଥେରାପିର କିଛି ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଆମେ ତାଙ୍କ ଲୋକାଲ ସିଡିଏମ୍ଓଙ୍କ ସାଙ୍ଗରେ କଥା ହେଇଛୁ ଫିଜିଓଥେରାପି ପାଇଁ। ଫିଜିଓଥେରାପି କଲେ ତାର ହାତରେ ଆହୁରି ଉନ୍ନତି ଆସିବ ବୋଲି ଆଶା ଅଛି।
ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଦୀର୍ଘ 2 ମାସର ଚିକିତ୍ସା ପରେ ଆଜି ଝିଅଟି ଡିସଚାର୍ଜ ହେବ। ଯେଉଁଭଳି ଭାବେ ପ୍ରଥମେ କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ ହୋଇଥିଲା, ତାପରେ ଚିକିତ୍ସା ସୁବିଧା ଝିଅଟିକୁ ମିଳିଥିଲା, ତ ବର୍ତ୍ତମାନ ଝିଅଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ କି? କେତେବେଳେ ଡିସଚାର୍ଜ ହେବ?
ରିମା, ଦେଖନ୍ତୁ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ସୂଚନା ରହିଛି, ପ୍ରାୟ ଦିନ 11ଟା ସମୟରେ କୁନି ଝିଅ ମଞ୍ଜୁଳା ଆଜି ଘରକୁ ଫେରୁଛି। ରିମା, ସବୁଠୁ ଖୁସିର କଥା ହେଉଛି ଯେତେବେଳେ ଗୋଟେ କୁନି ଝିଅ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡିକାଲ ଆସୁଛି ଏବଂ ସେଟା ସୁସ୍ଥ ହୋଇ ଘରକୁ ଫେରୁଛି, ତେଣୁ ସେଇ କୁନି ଝିଅ ମୁହଁରେ ସେଇ ଯେଉଁ ସୁସ୍ଥ ହେବା ପରେ ଯେଉଁ ହସ, ତାହା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଅର୍ଥାତ୍ ଡାକ୍ତର କୁହନ୍ତୁ କିମ୍ବା ସାଧାରଣ ଲୋକମାନେ କୁହନ୍ତୁ, ଯେଉଁମାନେ ମଞ୍ଜୁଳାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ 2 ମାସ ଧରି, ସେମାନଙ୍କ ପାଇଁ ଗୋଟେ ଗଭୀର ଆତ୍ମସନ୍ତୋଷ। ତେବେ ଏଠି ଆଉ ଗୋଟେ କଥା ମଧ୍ୟ କରିବାକୁ ଚାହିଁବି କି ସାପ କାମୁଡ଼ିବା ପରେ ସାପକୁ ବନ୍ଦୀ କରି ରଖିବା ଏବଂ ବନ୍ଦୀ କରି ରଖିବା ଯୋଗୁଁ ମଞ୍ଜୁଳାର ଟ୍ରିଟମେଣ୍ଟରେ ବିଳମ୍ବ ହେବା, ନିହାତି ଭାବେ ତାଙ୍କର ଡାହାଣ ହାତରେ ଯେଉଁ ଆପଣ କହୁଛନ୍ତି କି ପଚି ନଷ୍ଟ ହୋଇଯାଇଥିଲା, ସେ ସବୁ ସ୍ଥିତି ପାଇଁ ସେଇ ଘଟଣା ହିଁ ଦାୟୀ ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ମଞ୍ଜୁଳା ସୁସ୍ଥ ହେଉଛନ୍ତି, କଟକ ଏସ୍ସିବିରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି, ନିହାତି ଭାବେ ମଞ୍ଜୁଳା ଏବଂ ମଞ୍ଜୁଳାଙ୍କ ପରିବାର ପାଇଁ ବେଶ ଭଲ କଥା। ତେବେ ଆଜି ଡିସଚାର୍ଜ ସମୟରେ ଡାକ୍ତରଙ୍କର ମଞ୍ଜୁଳା ଏବଂ ମଞ୍ଜୁଳାଙ୍କ ପରିବାର ପ୍ରତି ଏତିକି ରହିବ ନିବେଦନ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାହା ଯାହା କୁହାଯାଇଛି ଏବଂ ଆଗକୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର ଏବଂ ନିୟମିତ ବ୍ୟବଧାନରେ ଯେଉଁ ଚେକଅପ୍ ରହିଛି, ସେ ଚେକଅପ୍ ଗୁଡ଼ିକ ମଧ୍ୟ ଠିକ୍ ଠିକ୍ ଭାବେ କରାଇବା ଦରକାର। ସବୁଠୁ ବଡ଼ ଖୁସିର କଥା ରିମା, କହିପାରିବା ଗୋଟେ ଜିନିଷ କି ଯେତେବେଳେ ମଞ୍ଜୁଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ, ମଞ୍ଜୁଳା ଏବଂ ମଞ୍ଜୁଳା ପରିବାର ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜେ ମଞ୍ଜୁଳା କହିଛନ୍ତି, କୁନି ଝିଅଟେ ହେଲେ ମଧ୍ୟ ନିଜେ ମଞ୍ଜୁଳା କହିଛନ୍ତି, ଯେଉଁ ଡାକ୍ତର ଅଙ୍କଲ ମୋର ଚିକିତ୍ସା କରାଇଛନ୍ତି, ମୁଁ ତାଙ୍କ ସହିତ ସେଲ୍ଫି ନେବି। ଡାକ୍ତର ବିଭୂତି ନାୟକ ତାଙ୍କର ଟ୍ରିଟମେଣ୍ଟ କରାଉଥିଲେ ଏବଂ ଡାକ୍ତର ବିଭୂତି ନାୟକ ପିଲାଟିର ଏଇ କଥାରେ ରାଜି ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। ଅର୍ଥାତ୍ ଏ ପୁରା ଘଟଣା ଯଦି ଆମେ କହିପାରିବା କି ମଞ୍ଜୁଳା କୁନି ଝିଅଟି ଚିକିତ୍ସିତ ହେଉଥିଲା, ସୁସ୍ଥ ହେଉଛି, ଘରକୁ ଫେରୁଛି, ଇଏ ଅତି ସାଧାରଣ ଆମେ କହିଦେଉଛେ। ଯଦି ଏ ଘଟଣାକୁ ଟିକେ ଆମେ ହୃଦୟକୁ ନେବା, ତେବେ ଚିନ୍ତା କରିପାରିବା ଯେ ଯେତେବେଳେ ଏସ୍ସିବି ମେଡିକାଲକୁ ଜଣେ ଆସୁଛି ଚିକିତ୍ସା ଆଶାରେ ଏବଂ ଜଟିଳ ସ୍ଥିତିରେ ତାର ଚିକିତ୍ସା କରାଯାଉଛି ଏବଂ ସେ ସୁସ୍ଥ ହେଉଛି, ଇଏ ହିଁ ବୟାନ କରୁଛି କେଉଁ ନା କେଉଁଠି କଟକ ଏସ୍ସିବି ମେଡିକାଲରେ ମଧ୍ୟ କଷ୍ଟସାଧ୍ୟ ଚିକିତ୍ସା ସମ୍ଭବ। ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରି ଚିକିତ୍ସା କରାଯାଉଛନ୍ତି ଏବଂ ରୋଗୀ ମୁହଁରେ ପୁଣି ଥରେ ସୁସ୍ଥ ହେବା ପରେ ସେଇ ହସ ଦେଖିବାକୁ ଚାହୁଁଛନ୍ତି, ଯାହା ଗୋଟିଏ ଡାକ୍ତର ପାଇଁ ସବୁଠୁ ବଡ଼ ସମ୍ପତ୍ତି ଏବଂ ବଡ଼ ଆତ୍ମସନ୍ତୋଷ ମଧ୍ୟ କହିପାରିବା। ତେଣୁ ମଞ୍ଜୁଳାଙ୍କର ଏଇ କାହାଣୀ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା ଯୋଗାଇବ କି କଟକ ଏସ୍ସିବି ମେଡିକାଲକୁ ଆପଣ ଯଦି ଠିକ୍ ସମୟରେ ଆସିବେ ଏବଂ ଡାକ୍ତରଙ୍କ ପରାମର୍ଶ ନେବେ, ତେବେ ନିହାତି ଭାବେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇପାରନ୍ତି। ତେଣୁ ମଞ୍ଜୁଳା ଏବେ ଘରକୁ ଫେରିବା ପରେ ତାଙ୍କ ହାତ କିଭଳି କାମ କରୁଛି, ନିୟମିତ ବ୍ୟବଧାନରେ ଡାକ୍ତରଙ୍କର ଯାହା ପରାମର୍ଶ ରହିଛି କିମ୍ବା ଚେକଅପ୍ ରହିଛି, ତାଙ୍କୁ ମଞ୍ଜୁଳାଙ୍କ ପରିବାର ଠିକ୍ ଭାବେ ତାକୁ ଦେଖୁଛନ୍ତି ନାହିଁ ଏବଂ ଆଶା କରିବା ଯେ 2 ମାସ ପରେ ଯେତେବେଳେ ମଞ୍ଜୁଳା ନିଜ ଜନ୍ମ ମାଟିକୁ ଫେରିବେ, ନିହାତି ଭାବେ ସେଠି ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ଯେଉଁମାନେ ସେମାନଙ୍କର ପରିବାର ବର୍ଗ ରହିଛନ୍ତି କିମ୍ବା ଆଖପାଖର ପଡ଼ୋଶୀ ଏଇ କୁନି ଝିଅଟିକୁ ଦେଖିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିବେ।
ନିହାତି ଭାବେ ସୌମ୍ୟରଞ୍ଜନ, ଆମେ ଦେଖିଛନ୍ତି ନିହାତି ଭାବେ ସୌମ୍ୟ, ଆମେ ଦେଖିଛନ୍ତି ଯେ ସାପ କାମୁଡ଼ାରେ ଅନେକ ଧନ ଜୀବନ ଚାଲିଯାଏ।
ତେଣୁ ଆଜି 11ଟା ବେଳେ ଯାହା ରହିଛି ଅସିମ ମେଡିକାଲ କର୍ତ୍ତୃପକ୍ଷଙ୍କର ସୂଚନା ରହିଛି, 11ଟା ବେଳେ ଡିସଚାର୍ଜ କରାଯିବ।
ଯେହେତୁ ସାପ କାମୁଡ଼ୁଥିଲା ଝିଅଟିକୁ, ତ ଦୀର୍ଘ 2 ମାସ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିଲା ଏବଂ ଶେଷରେ ଉପଯୁକ୍ତ ଚିକିତ୍ସା ପାଇ ସୁସ୍ଥ ହୋଇଛି। ଆଜି ଡିସଚାର୍ଜ ହେବ, କେଉଁଠି ନା କେଉଁଠି ଚିକିତ୍ସା ବିଜ୍ଞାନରେ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯିବ। ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।